ଢେଙ୍କିକୋଟ ବିଜେଡି କର୍ମୀକୁ ଶନି ଦଶା। ଘଟଗାଁ ବ୍ଲକର ଢେଙ୍କିକୋଟ ପଞ୍ଚାୟତ 1954 ମସିହାରେ ଗଠିତ। 2022 ପଞ୍ଚାୟତ ନିର୍ବାଚନରେ ଏହି ପଞ୍ଚାୟତ ବିଜେଡି ଦଖଲକୁ ଯିବା ନିଶ୍ଚିତ ଥିଲା। ବିଧାୟକ ବଦ୍ରି ପାତ୍ରଙ୍କ ସବୁଜ ସଂକେତ ଥିବା ଏବଂ ତାଙ୍କ ପୁତ୍ର ତଥା ଜିଲ୍ଲା ଯୁବ ବିଜେଡି ସାଧାରଣ ସମ୍ପାଦକ ଦେବାଶିଷ ପାତ୍ରଙ୍କ ଉପସ୍ଥିତିରେ ବିଜେଡିରୁ ଗୌରୀ ବାରିକ ସରପଞ୍ଚ ପ୍ରାର୍ଥୀ ହୋଇଥିଲେ ଏବଂ ଏଥିରେ ବିଜେଡିର ସମସ୍ତ କର୍ମୀ ତାଙ୍କୁ ଜିତାଇବାକୁ ଶପଥ ନେଇଥିଲେ। ତେବେ ଢେଙ୍କିକୋଟର କିଛି କୁଚକ୍ରୀ ବିଜେଡି କର୍ମୀ ନିଜ ଦଳର ପ୍ରାର୍ଥୀଙ୍କ ପାଇଁ କାମ ନ କରି ଦଳ ବିରୋଧରେ ଯାଇ ବିଧାୟକଙ୍କ ବିରୋଧୀ ଭାବେ ଜଣାଶୁଣା କେନ୍ଦୁଝରର ଜଣେ ଯୁବନେତାଙ୍କ ସହଯୋଗରେ ଅନ୍ୟ ଜଣେ ସରପଞ୍ଚଙ୍କ ପାଇଁ କାମ କରି ଜିତାଇଥିଲେ ଏବଂ ଜିତିବା ପରେ 2 ଦିନ ଧରି ବାଣ ଫୁଟାଇ ମୌଜ ମଜଲିସ କରିଥିଲେ। ଏ ଘଟଣା ବିଧାୟକଙ୍କ ପାଖକୁ ପହଞ୍ଚିଥିଲା, ଯେଉଁଥିପାଇଁ ଢେଙ୍କିକୋଟ ବିଜେଡି କର୍ମୀ ହରଡ଼ଘଣାରେ ପଡ଼ିଛନ୍ତି। ସେମାନେ କାର୍ଯ୍ୟାନୁଷ୍ଠାନ ଭୟରେ ସରପଞ୍ଚଙ୍କ ଶପଥ ଉତ୍ସବ, ନାୟବ ସରପଞ୍ଚ ନିର୍ବାଚନ, ବିଜୁ ଜୟନ୍ତୀ ପାଳନ ଏବଂ ବ୍ଲକ ଅଧ୍ୟକ୍ଷ ନିର୍ବାଚନରେ ମଧ୍ୟ ସାମିଲ ହୋଇପାରିନଥିବା ଚର୍ଚ୍ଚା ହେଉଛି। ଢେଙ୍କିକୋଟ ବିଜେଡି କର୍ମୀ ଦଳ ବିରୋଧୀ କାର୍ଯ୍ୟ କରିଥିବାରୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଦେଖିବାକୁ ବାକି ରହିଲା। Bureau report, KD news Odia.